ଏଇଟା ଆପଣଙ୍କର କନ୍ଧମାଳର ଦ୍ୱିତୀୟ ବୃହତ୍ତମ ଯାତ୍ରା। ଏଇଟା ବନ୍ଧଗଡ଼ର ବହୁତ ପୁରୁଣା ପରମ୍ପରା ଏଠି ଅଛି। ଆଉ ଏଠିକାର ଲୋକମାନେ ବହୁତ ଶୃଙ୍ଖଳିତ। ଆମର ସବୁ ଫୋର୍ସ ବି ଅଛନ୍ତି। ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ସେମିତି କୌଣସି ଆଇନ ବିଶୃଙ୍ଖଳା ସୃଷ୍ଟି ହେବ ବୋଲି ଆମେ ଭାବୁନୁ।
କେତେ ବର୍ଷ ହେଲା ତ କହିହେବନି, ଏ ହଜାର ହଜାର ବର୍ଷ ପୁରୁଣା। ବୌଦ୍ଧର ରାଜାଙ୍କ ଦିଗ୍ବିଜୟ ସମୟରେ ଯେତେବେଳେ ସେ ପାରଳାଖେମୁଣ୍ଡି ରାଜାଙ୍କୁ ବିତାଡ଼ିତ କରି ତାଙ୍କର ସୀମାକୁ ଆମର ବାଲିଗୁଡ଼ା ପର୍ଯ୍ୟନ୍ତ ବିସ୍ତାରିତ କରିଥିଲେ, ତାଙ୍କର ଫେରିବା ବିଜୟ ଫେରିବା ବାଟରେ ସେ ଠାକୁରାଣୀଙ୍କୁ ପ୍ରତିଷ୍ଠା କରିଥିଲେ ବୋଲି କିମ୍ବଦନ୍ତୀ ଅଛି। ସେଇ ଦିନଠାରୁ ଆଦିବାସୀମାନଙ୍କ ଦ୍ୱାରା ଏହା ପରିଚାଳିତ ହୋଇ ଆସୁଥିଲା। କିନ୍ତୁ ଯେତେବେଳେ ଆଦିବାସୀମାନେ ଏହାକୁ ପରିଚାଳନା ଭାର ନେଇପାରିଲେ ନାହିଁ, ସେତେବେଳେ ଏହା ସେତେବେଳର ଗଡ଼ଜାତର ମୁଠା ସର୍ଦ୍ଦାର, ଯାହାକୁ ବିଷୋୟୀ ବୋଲାଯାଏ, ସେମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା। ତାର ପରବର୍ତ୍ତୀ ସମୟରେ ସେମାନେ ନିଜେ ନ ପାରିବାରୁ ଏହାକୁ ଗ୍ରାମବାସୀମାନଙ୍କ ହାତରେ ଦେଇଥିଲେ ଏବଂ ସେଇଦିନଠାରୁ ଗ୍ରାମବାସୀମାନଙ୍କ ଦ୍ୱାରା ଏହା ପରିଚାଳିତ ହୋଇ ଆସୁଅଛି।
ଏହାର କିମ୍ବଦନ୍ତୀ ହେଉଛି, ଇଏ ପୂର୍ବରୁ ହୁଏତ ଦୀର୍ଘ ବର୍ଷ ହେଲା ଏଇ ପୂଜା ପଦ୍ଧତି ମା ବରାଳୀଙ୍କର କାର୍ଯ୍ୟ ଚାଲୁ ରହିଛି। କାରଣ ଇଏ ହଉଛି ମା ବରାଳ ଦେବୀ ଅଠମଠାର ଦେବତା। ତେଣୁ ଏଇଟା ଆମ ସମଗ୍ର ସମସ୍ତଙ୍କର ମା ବରାଳୀଙ୍କର ପୂଜା।
ଯାତ୍ରା ତ ସଠିକ ଭାବରେ ଆମେ କହିପାରିବୁନି। ଏଇଟା ବୌଦ୍ଧ ରାଜା ଇଆଡ଼ୁ ଆମର ଘୁମୁସର ଯାଇଥିଲେ। ଘୁମୁସରରୁ ଏ ଦେବୀ ଆସିକିରି ବନ୍ଧଗଡ଼ରେ ଅବସ୍ଥାନ କରିଥିଲେ। ତାପରେ ଏଠୁ ଯାଇଥିଲେ ବଲସୁକୁମ୍ବା, ତାପରେ ଯାଇଥିଲେ ପୁରୁଣା କଟକ, ଏମିତି ସବୁ ଅଛି ଆଉ। ପାଳନା ତ ବହୁତ ଧୁମଧାମରେ ହେଉଛି। ଆଉ ଅଞ୍ଚଳର ପ୍ରାୟ ପାଖାପାଖି ଜିଲ୍ଲାରେ ମଧ୍ୟ ଲୋକ ଆସୁଛନ୍ତି। ଶୃଙ୍ଖଳାର ସହିତ ଆମେ ପୂଜା କରିବା ପାଇଁ ପ୍ରଶାସନକୁ ମଧ୍ୟ ଜଣେଇଛୁ।